ବଲାଙ୍ଗୀରରେ ଜାଲ ନିଯୁକ୍ତିପତ୍ର ଦ୍ବାରା ଚାକିରି କରିବାକୁ ଆସିଥିବା ଯୁବତୀ ଅଟକ ଘଟଣା। ଅଟକ ଯୁବତୀ ଅନନ୍ୟା ପରିଛା ଗିରଫ ହୋଇଛନ୍ତି। ଅନ୍ୟ ତିନି ଜଣ ମଧ୍ୟ ଅଟକ ଥିବା ସୂଚନା ମିଳିଛି। ଡିଡବ୍ଲ୍ୟୁଓଙ୍କ ଅଭିଯୋଗ ପରେ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ୱେଲଫେୟାର ଏକ୍ସଟେନସନ୍ ଅଫିସର ନିଯୁକ୍ତି ପାଇଁ ଆସିଥିଲେ ଯୁବତୀ। ନିଯୁକ୍ତି ପତ୍ର ଦେଖି ସନ୍ଦେହ ହେବାରୁ ଡିଡବ୍ଲ୍ୟୁଓ ଅଲେଖ ବିଶ୍ୱାଳ ଥାନାରେ ଅଭିଯୋଗ କରିଥିଲେ। ଅଟକ ଯୁବତୀ ଅନନ୍ୟା ପରିଛା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବୋଲି ସୂଚନା ମିଳିଛି।
ଝିଅ ଏବଂ ତା ବାପା ଆସିଥିଲେ। ସେଟା ଆକ୍ଚୁଆଲି ସେମାନେ ଭିକ୍ଟିମାଇଜଡ, ଭିକ୍ଟିମ୍ ହେଇଛନ୍ତି। ତାଙ୍କୁ ଗୋଟେ ଜଣେ ଦୁଇ ଜଣ ଠକ ଯେଉଁମାନେ ଅଛନ୍ତି, ସେମାନେ ମାନେ ବାପାକୁ କହିଛନ୍ତି ଯେ ଝିଅ ଯେହେତୁ ପାଠ ପଢ଼ିଛି, ତାର ଆପଏଣ୍ଟମେଣ୍ଟ ହେଇପାରିବ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଏରେ ଯେଉଁ ଯେଉଁ ଜାଗାରେ ଭ୍ୟାକେଣ୍ଟ ପୋଜିସନ୍ ପୋଷ୍ଟ ଗୁଡ଼ାକ ରହିଛି, ସେଇଠି ଆମେ ଚାକିରି ଦେଉଛୁ। ସେଇ ହିସାବରେ ତାଙ୍କୁ ଠକିକି ତାଙ୍କଠୁ 5 ଲକ୍ଷ ଟଙ୍କା ନେଇଯାଇଛନ୍ତି ସେମାନେ ଏବଂ ତାଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍, ଯେଉଁଟାକି ବାଇ ରେଜିଷ୍ଟର୍ଡ ପୋଷ୍ଟ ଭୁବନେଶ୍ୱରରୁ ଆସିଛି ଆଉ ଭୁବନେଶ୍ୱରରେ ଡ୍ରପ୍ କରିଛନ୍ତି ଲେଟର୍ଟା। ଏବଂ ଯେହେତୁ ଲେଟର୍ଟା ବାଇ ପୋଷ୍ଟ ଆସିଛି ଆଉ ଭୁବନେଶ୍ୱରରୁ ଆସିଛି, ଦେଖିକି ସେମାନେ ବିଶ୍ୱାସ କରିକି ସେମାନେ ଆସିଥିଲେ ଆଉ ଏଠି ଜଏନ୍ କରିବାକୁ। ତ ସେଟା ହେଲା ପରେ ଏସ୍ ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ତାଙ୍କୁ ପଚରା ଉଚରା, ଏସବୁ ଫ୍ୟାକ୍ଟସ୍ ଜାଣିଲା ପରେ ଇନଭେଷ୍ଟିଗେସନରେ ଗୋଟେ ଟିମ୍ ଆମର ଯାଇଥିଲେ, ରାୟଗଡ଼ା ଯାଇଥିଲେ ଏବଂ ସେଥିରେ ଯିଏ ଲୋକ, ସେ ବି ଜଣେ ଟିଚର୍ ଅଛି ଏବଂ ସେ ବି ଯେଉଁ 5 ଲକ୍ଷ ଟଙ୍କା ନେଇଥିଲେ ଏବଂ ସେ ମେନ୍ ଏକ୍ୟୁଜ୍ ଯିଏ ଅଛି, ଆମେ ତାକୁ ବର୍ତ୍ତମାନ ଆଣୁଛନ୍ତି, ଡିଟେନ୍ କରିଛୁ।
ଡବ୍ଲ୍ୟୁ ଚାକିରିରେ ଜଏନ୍ କରିବା ପାଇଁ ମୋ ଅଫିସକୁ ଆସିଥିଲେ। ଆକ୍ଚୁଆଲି ମୋ ଅଫିସ୍ ତ ଜଏନ୍ କରିବା କଥା ନୁହେଁ ସିଏ, କାରଣ ସେ ତାଙ୍କର ବ୍ଲକରେ ଜଏନ୍ କରିବା କଥା। ୱେଲଫେୟାର ଏକ୍ସଟେନସନ୍ ଅଫିସରମାନଙ୍କର ପୋଷ୍ଟିଂ ବ୍ଲକରେ ହୁଏ। କିନ୍ତୁ ମୁଁ ନଥିଲି ସେତେବେଳେ। ମୋ ଷ୍ଟାଫ୍ କହିଥିଲେ ଜଣେ ଜଏନ୍ କରିବା ପାଇଁ ଆସିଛନ୍ତି ଡବ୍ଲ୍ୟୁ ହିସାବରେ। ମୁଁ ତେଣୁ ମୋ ପାଖରେ ତ ଜଏନ୍ କରିବା କଥା ନାହିଁ, ତେଣୁ ତାର ଆପଏଣ୍ଟମେଣ୍ଟ ଅର୍ଡ଼ର ପଠାଅ ବୋଲି ସନ୍ଧ୍ୟାରେ କହିଥିଲି। ସେ ଆପଏଣ୍ଟମେଣ୍ଟ ଅର୍ଡ଼ର ପଠାଇଲା ପରେ ଦେଖିଲି ସେ ତୁଷରା ବ୍ଲକରେ ତାର ପୋଷ୍ଟିଂ ହେଇଛି। ତୁଷରା ତ ଗୋଟେ ବ୍ଲକ ବି ନୁହେଁ। ତାପରେ ସେଠି ଦେଖିବା ଲାଗି ମିଳିଲା ଯେ ସେ ଯେଉଁ ଦସ୍ତଖତ ହେଇଛି ଡାଇରେକ୍ଟରଙ୍କର, ସେ ଡାଇରେକ୍ଟରଙ୍କ ଦସ୍ତଖତ ବି ବର୍ତ୍ତମାନ ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କର ନୁହେଁ। ଯେହେତୁ ସେଇଟା ଡିସେମ୍ବର ମାସରେ ଇସ୍ୟୁ ହେଇଛି ସେ ଅର୍ଡ଼ର, ଡିସେମ୍ବର ମାସରେ ସେ ଡାଇରେକ୍ଟର ନଥିଲେ ଯେଉଁ ଯିଏ ଯାହାର ଦସ୍ତଖତ ହେଇଛି। ତେଣୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଆମର ଡିପାର୍ଟମେଣ୍ଟ ସାଙ୍ଗରେ କଣ୍ଟାକ୍ଟ କଲି। ଆମର ଜଏଣ୍ଟ ସେକ୍ରେଟାରୀ କହିଲେ ବି ନାଇଁ, ସେଇଟା ଆକ୍ଚୁଆଲି ଫେକ୍ ହେଇଥିବ ଆଉ ତେଣୁ ତୁମେ ପୋଲିସରେ ଏଫଆଇଆର୍ ଦିଅ ବୋଲି କହିଲେ। ତାପରେ ମୁଁ କଲେକ୍ଟରଙ୍କୁ ଜଣେଇଲି, କଲେକ୍ଟରଙ୍କୁ ମେସେଜ୍ ଦେଲି। କଲେକ୍ଟର ଏସ୍ପିଙ୍କୁ କହିଲେ। ତାପରେ ପୋଲିସ ଆସିଲେ ମୋ ଅଫିସକୁ।